ଦତ୍ତେଶ୍ବର ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି, ତାକୁ ନେଇକରି ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ ଭକ୍ତ ଦାସ କାଲି କହିଥିଲେ ଯେ ସେଭଳି ଜଣେ ପ୍ରତିଭାସମ୍ପନ୍ନ ବ୍ୟକ୍ତିଙ୍କୁ ଯିବା ଦରକାର ରାଜ୍ୟସଭାକୁ। ତେଣୁ ଯେଉଁ କଥା ଭକ୍ତ ଦାସ କହିଥିଲେ ଏବଂ ତା ସହିତ ଏକଥା ମଧ୍ୟ କହିଥିଲେ ଯେ 28 ତାରିଖରେ ସ୍ପଷ୍ଟ ହେବ ଯେ କିଏ ପ୍ରାର୍ଥୀ ହେବ। ସେପଟେ ଇଏ ଯେଉଁଭଳି ଭାବରେ ଆଜି ସୂଚନା ମିଳୁଛି ଯେ ପୁଣି ଥରେ ନବୀନ ନିବାସକୁ ବିଜେଡି ବିଧାୟକମାନଙ୍କୁ ଡକାଯାଇଛି, ତେଣୁ ବିଜେଡି ବିଧାୟକଙ୍କୁ ନବୀନ ନିବାସକୁ ଡାକରା ଆସିବା ପରେ ଏକଥା ବର୍ତ୍ତମାନ ପୁଣି ଥରେ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ବା ଆମେ କହିପାରିବା ଯେ ଗୋଟେ ସ୍ପଷ୍ଟତା ଆଡ଼କୁ ଯାଉଛି ଯେ ହୁଏତ ଆଜି ଇଏ ନାଁ ଘୋଷଣା କରାଯାଇପାରେ, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବଂ ବିଜେଡି ବିଧାୟକଙ୍କୁ ଯେହେତୁ ପୁଣି ଥରେ ନବୀନ ନିବାସକୁ ଡକାଯାଇଛି, ହୁଏତ ମୋହର ମରାଯାଇପାରେ ନାଁ ଉପରେ, ତାକୁ ନେଇକରି ଚର୍ଚ୍ଚା ହେଉଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ନବୀନ ନିବାସରେ ଦେଖିବା ପାଇଁ ମିଳୁଛି, ସେପଟେ ବିଧାୟକମାନଙ୍କୁ ପୁଣି ଥରେ ନବୀନ ନିବାସକୁ ଡକରା ଆସିଛି ଏବଂ ଗତକାଲି ଭକ୍ତ ଦାସ, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ପିସିସି ସଭାପତି ଯେଉଁ 5 ଜଣଙ୍କ ନାଁ କହୁଥିଲେ, ତାଙ୍କ ଭିତରୁ ଏଇ ଯିଏ ଡାକ୍ତର ଦତ୍ତେଶ୍ବର ଅଛନ୍ତି ତାଙ୍କ ନାଁ ମଧ୍ୟ ଥିଲା ଏବଂ ତାଙ୍କୁ ଯେତେବେଳେ ଆଜି ନବୀନ ନିବାସରେ ଦେଖିବାକୁ ମିଳୁଛି, ଇଏ କିଛି ଗୋଟେ ସୂଚନା ବା ଆଭାସ ଦେଉଛି। ତେବେ କ'ଣ ସ୍ପଷ୍ଟ ଭାବରେ ଇଙ୍ଗିତ ସେପଟୁ ମିଳୁଛି ବା କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହଉଛି ଯଦି ଆପଣ ଦେଖିବେ ବର୍ତ୍ତମାନ ନବୀନ ନିବାସରେ ହଲଚଲ ହେଇଛି, ଅର୍ଥାତ୍ ନବୀନ ନିବାସରେ ଅଙ୍କ କଷା ଚାଲିଛି ଯେ ପ୍ରକୃତରେ ଯେଉଁ ପ୍ରାର୍ଥୀ ଭକ୍ତ ଦାସ କହିଥିଲେ ସେହି ପ୍ରାର୍ଥୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି, ଅର୍ଥାତ୍ ଭକ୍ତଙ୍କ ପ୍ରାର୍ଥୀଙ୍କୁ ହାଇଜାକ୍ କରିଛନ୍ତି ନବୀନ ପଟ୍ଟନାୟକ। ଏକଥା ଏବେ ସମୀକରଣ ଚର୍ଚ୍ଚାକୁ ଆସୁଛି, କାହିଁକିନା ଯେହେତୁ ରାଜ୍ୟ ରାଜନୀତିରେ ରାଜ୍ୟସଭାର 4ଟି ଆସନକୁ ନେଇ ସମସ୍ତଙ୍କ ଭିତରେ ସଂଶୟ ଲାଗି ରହିଥିଲା, ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହବ, କାହାକୁ ପ୍ରାର୍ଥୀ କଲେ ଭଲ ହବ, ଇଏ ଚର୍ଚ୍ଚା ଭିତରେ ଯଦି ଆପଣ ଦେଖିବେ ବର୍ତ୍ତମାନ ନବୀନ ନିବାସରେ ଡାକ୍ତର ଦତ୍ତେଶ୍ବର ହୋତା ପହଞ୍ଚି ସାରିଛନ୍ତି। ଡକ୍ଟର ଦତ୍ତେଶ୍ବର ହୋତା ପୂର୍ବତନ କାର୍ଯ୍ୟରତ ଓଡ଼ିଶା ସରକାରଙ୍କର ଡାକ୍ତରୀ ବିଭାଗରେ କାର୍ଯ୍ୟ କରୁଥିଲେ ଏବଂ ଯେତେବେଳେ ସେ ନବୀନ ନିବାସରେ ପହଞ୍ଚିଛନ୍ତି ତାଙ୍କ ନାଁକୁ ନେଇ ଏଥିପାଇଁ ଚର୍ଚ୍ଚା ହଉଛି, ଓଡ଼ିଶା ରାଜନୀତିରେ ଏଥିପାଇଁ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରାର୍ଥୀଙ୍କ କଥା ଅର୍ଥାତ୍ ଯେଉଁ ନାଁ ତାଲିକା ଦେଇଥିଲା କଂଗ୍ରେସ ଅର୍ଥାତ୍ ଭକ୍ତ ଦାସ ଦେଇଥିଲେ, ସେହି ପ୍ରାର୍ଥୀ ଯିଏ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଉଭା ହେଇଛନ୍ତି ନବୀନ ନିବାସରେ। ଯଦି ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରୁଛନ୍ତି, ଅର୍ଥାତ୍ ଯଦି ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରୁଛନ୍ତି, କେଉଁ ଆସନରୁ ଦେବେ? ସୁରକ୍ଷିତ ଆସନରୁ ନା ବିପକ୍ଷ ଅର୍ଥାତ୍ ଯେଉଁଟା ବିପଦରେ ରହିଛି ସେ ଚତୁର୍ଥ ଆସନରୁ ପ୍ରାର୍ଥୀ କରିବେ, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ ଯୋଉ ପ୍ରାର୍ଥୀ ହାଇଜାକ୍ ର କଥା ଆସୁଛି, ବୋଧ ହୁଏ ସେ ପ୍ରାର୍ଥୀ ହାଇଜାକ୍ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଆବଶ୍ୟକ ପଡିଛି। ପୂର୍ବରୁ ନେତା ହାଇଜାକ୍ କରୁଥିଲେ, ପ୍ରାର୍ଥୀ ହାଇଜାକ୍ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ ଢାଞ୍ଚାରେ ବୋଧେ ନବୀନ ପଟ୍ଟନାୟକ ରହିଛନ୍ତି। କାହିଁକିନା ଆପଣ ଦେଖିବେ ଗତକାଲି ଯେତେବେଳେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ସଂଶୟ କଷୁଥିଲେ, ଅଙ୍କ କଷୁଥିଲେ, ବିଧାୟକ ମାନଙ୍କୁ ଡାକିଥିଲେ, ବୈଠକ ନେଲେ, ବିଧାୟକ ଦଳର ବୈଠକ, କିନ୍ତୁ ନିଷ୍କର୍ଷ ବାହାରିଲାନି। ବିଶେଷ ସୂତ୍ରରୁ ଖବର ଅଛି ସନ୍ଧ୍ୟା 5ଟାରେ କାଲି ଘୋଷଣା କରିଥାନ୍ତେ, କିନ୍ତୁ ଯେହେତୁ ଭକ୍ତ ଦାସ ବିଜୁ ଜନତା ଦଳକୁ ଗୋଟିଏ ଚେକ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଚେକ୍ ଦେଇଛନ୍ତି, ଅର୍ଥାତ୍ ଚତୁର୍ଥ ପ୍ରାର୍ଥୀ ଦେବା ପାଇଁ ଗୋଟିଏ କାର୍ଡ ଖେଳିଛନ୍ତି ଏବଂ ଏହାରି ଭିତରେ ଦୁଇଟି ପ୍ରାର୍ଥୀ ଦେଇପାରେ ବିଜୁ ଜନତା ଦଳ ମଧ୍ୟ କୁହାଯାଉଛି। କାହିଁକି ନା 6 ସେଟ୍ ପ୍ରାର୍ଥୀପତ୍ର କିଣିବା ଏବଂ ଯେତେବେଳେ କଂଗ୍ରେସ ଯେଉଁ ନାଁ ଆଣୁଛି ସାମ୍ନାକୁ, ସେଇ ବ୍ୟକ୍ତି ଯେତେବେଳେ ନବୀନ ନିବାସରେ ପହଞ୍ଚିବା, ଇଏ କୋଉଠି ନା କୋଉଠି ଇକ୍ୱେସନ ସମୀକରଣ କରାଯାଉଛି ଯେ ଗୋଟିଏ ପ୍ରକାର ପ୍ରାର୍ଥୀ ହାଇଜାକ୍ ମୋଡରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି। ଅର୍ଥାତ୍ ଯେଉଁ କାର୍ଡ ଖେଳିଥାନ୍ତା, ଯେଉଁ କାର୍ଡ ଖେଳିବା ପାଇଁ ଦିଲ୍ଲୀ ଦରବାରରେ ବର୍ତ୍ତମାନ ଭକ୍ତ ଦାସ ବସିଛନ୍ତି, ଅଙ୍କ କଷୁଛନ୍ତି, ସେଇ କାର୍ଡ ବୋଧ ହୁଏ ଖେଳିଦେଲେ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକ, ଅର୍ଥାତ୍ ଯଦି ଇଏ ପ୍ରାର୍ଥୀ ହଉଛନ୍ତି, ଯଦି ୟାଙ୍କୁ ପ୍ରାର୍ଥୀ କରାଯାଉଛି, ବୋଧ ହୁଏ ସମର୍ଥନ ମଧ୍ୟ ଭକ୍ତଙ୍କର ଯୋଉ ପ୍ରାର୍ଥୀ ରହୁଛନ୍ତି, ସେ ଯୋଉ ମତଦାତା ମାନେ 15 ମତଦାତା ରହୁଛନ୍ତି, ସେମାନେ ମଧ୍ୟ ସମର୍ଥନ ଦେଇପାରନ୍ତି। କାହିଁକିନା ଭକ୍ତ କହିଥିଲେ ରାଜ୍ୟର ସ୍ୱାର୍ଥ ଆଗେ, ଯେଉଁମାନେ ରାଜ୍ୟ ପାଇଁ ଅବଦାନ ରହିଛି, ଯେଉଁମାନେ ରାଜ୍ୟର ସେବା କରିଛନ୍ତି, ସେମାନଙ୍କୁ ଆମେ ପ୍ରାର୍ଥୀ କରିବୁ, ସେ ବିଜୁ ଜନତା ଦଳ କରୁ କିମ୍ବା ଆମେ ପ୍ରାର୍ଥୀ କରୁ, କିନ୍ତୁ ଆମେ ସମର୍ଥନ କରିବୁ। ତେବେ ସେ କଥାକୁ ବର୍ତ୍ତମାନ କାର୍ଡ ଖେଳୁନାହାନ୍ତି ତ ନବୀନ ପଟ୍ଟନାୟକ, କାହିଁକିନା ଯେହେତୁ ବର୍ତ୍ତମାନ ବିରୋଧୀ ଦଳରେ ରହିଛନ୍ତି, ଗୋଟିଏ କ୍ଲାରିଟି ଆଣିବାକୁ ପଡିବ, ଗୋଟିଏ ଓଡ଼ିଶାବାସୀଙ୍କ ଆଗରେ ନିଜ ଛବିକୁ ଦେଖେଇବାକୁ ପଡିବ।
ଯେ ଯୋଉ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କଥା କୁହାଯାଉଥିଲା ତାହା ଭୁଲ, ଇଏ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ, ଆଜି ତା ସ୍ପଷ୍ଟ ହବ। ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି ବିଧିବଦ୍ଧ ଘୋଷଣା ହବ ରାଜ୍ୟସଭା ପ୍ରାର୍ଥୀ କାହାକୁ ବିଜୁ ଜନତା ଦଳ କରିବ। ଚାରୋଟି ଆସନରେ ସରୁଛି, ତନ୍ମଧ୍ୟରୁ ଦୁଇଟି ଆସନ ବିଜୁ ଜନତା ଦଳର ରହିଛି। ନିରଞ୍ଜନ ମିଶ୍ରଙ୍କ କଥା କହିବେ, ମୁନ୍ନା ଖାଁଙ୍କର କଥା କହିବେ, ସେ ଦୁଇ ଜଣଙ୍କର ସମୟ ଅବଧି ସରୁଛି। ଆଉ ଦୁଇ ଜଣ ହଉଛନ୍ତି ସୁଜିତ କୁମାର, ମମତା ମହନ୍ତଙ୍କର କାର୍ଯ୍ୟକାଳ ସରୁଛି, ଚାରି ଜଣଙ୍କର ସରୁଛି। କିନ୍ତୁ ସଂଖ୍ୟା ଗରିଷ୍ଠତା ବିଧାନସଭାର ଯୋଉ ରହିଛି 147 ଆସନରୁ ଭାରତୀୟ ଜନତା ପାର୍ଟି ପାଖରେ ବିପୁଳ ସଂଖ୍ୟାରେ ମତଦାତା ରହିଛନ୍ତି। ଅର୍ଥାତ୍ କୁହାଯାଉଛି ଦୁଇଟି ପ୍ରାର୍ଥୀ ତାଙ୍କର ସ୍ୱଚ୍ଛ ଭାବରେ ଯିବେ, ଭୋଟିଂ ନହେଲେ ମଧ୍ୟ ଯିବେ ସେମାନେ, ଭୋଟିଂ ହେଲେ ମଧ୍ୟ ଯିବେ। ଯଦି ତୃତୀୟ ପ୍ରାର୍ଥୀକୁ ନେଇ ଯେହେତୁ ସଂଖ୍ୟା ରହୁଛି ଭାରତୀୟ ଜନତା ପାର୍ଟି ପକ୍ଷରେ, କିନ୍ତୁ ଆହୁରି ମଧ୍ୟ ସଂଖ୍ୟା ଦରକାର। ତେବେ ସେଠି କୁହାଯାଉଛି ଗଣିତ ଗୋଟେ କ୍ରସ୍ ଭୋଟିଂ ଗଣିତ ହୋଇପାରେ। ଯଦି ନବୀନ ପଟ୍ଟନାୟକ ଦୁଇଟି ପ୍ରାର୍ଥୀ ଦଉଛନ୍ତି, ଯଦି କଂଗ୍ରେସ ସମର୍ଥନ ବିଜୁ ଜନତା ଦଳକୁ ଦଉଛି, ତେବେ କୁହାଯାଇପାରେ ଇଏ ଗୋଟେ ଡିଲ୍ କରାଯାଇଥିବ ଯେ ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀକି ଦେବ ତା ମତଦାତା ହୁଏତ କ୍ରସ୍ ଭୋଟିଂ କରିପାରନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ କିଛି ବିଜୁ ଜନତା ଦଳର ମତଦାତା ମାନେ ଭୋଟିଂ ଦେବା ପାଇଁ ଗୋଟେ ପ୍ରକାର କୁହାଯାଉଛି ଆଲୋଚନା କରାଯାଇଛି ଭାରତୀୟ ଜନତା ପାର୍ଟିକୁ ସେଫ ଜୋନ୍ ଦେବା ପାଇଁ। କାହିଁକିନା ଏକଥା ଆମେ କହୁନୁ, ଇଏ ଓଡ଼ିଶା ରାଜନୀତିର ବିଗତ ଦିନର ଗଣିତ କହୁଛି। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ବିଜୁ ଜନତା ଦଳ ଦୁଇ ଦୁଇ ବାର ପଠେଇବା, ରାଜ୍ୟସଭାରେ ଯେକୌଣସି ବିଲ୍ ଆସିବା, ଲୋକସଭାରେ ବିଲ୍ ଆସିବା କିମ୍ବା କୌଣସି କାର୍ଯ୍ୟ ହେବା ସେଥିରେ ବିଜୁ ଜନତା ଦଳ ସମର୍ଥନ ଦେବା, ଓଡ଼ିଶା ସ୍ୱାର୍ଥ କଥା କହିବା, ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳ ଅଙ୍କ କଷିଛି। ତେବେ ଏଠି ମଧ୍ୟ ସମାନ ଢାଞ୍ଚା ମଧ୍ୟ ହୋଇପାରେ ଏବଂ ଏଠି ମଧ୍ୟ ସମାନ ନିର୍ବାଚନ ମଇଦାନକୁ ଓହ୍ଲେଇ ପାରେ ବିଜୁ ଜନତା ଦଳ ଏବଂ ସେଇ ସମାନ ତରିକା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ଗେମ୍ ଖେଳିଛି। ଅର୍ଥାତ୍ କୁହାଯାଉଛି ଗତକାଲି ଠାରୁ ଦିଲ୍ଲୀ ସହିତ ନବୀନ ନିବାସର ଯୋଗାଯୋଗ ରହିଛି, ଅର୍ଥାତ୍ କଂଗ୍ରେସ ସହିତ ନବୀନ ନିବାସର ଯୋଗାଯୋଗ ରହୁଛି।
ନିହାତି, କାରଣ ଦେଖନ୍ତୁ ପ୍ରଶାନ୍ତ, ଯଦି ଆପଣ ଟିକେ ମନେ ପକେଇବେ ତାହେଲେ ଭକ୍ତ ଦାସ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ 28 ତାରିଖ ସୁଦ୍ଧା କୋଉଠି ନା କୋଉଠି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଅର୍ଥାତ୍ 28 ତାରିଖ ଆଜି ଏବଂ ଆଜି ହିଁ ପ୍ରାର୍ଥୀ ଘୋଷଣା ହେବ, ଏକଥା ସ୍ପଷ୍ଟ ହେଉଛି ବା ଏକଥା ସ୍ପଷ୍ଟ କରିଥିଲେ ଗୋଟେ ପ୍ରକାର ଭକ୍ତ ଦାସ। ସେପଟେ ଆଜି ମଧ୍ୟ ଯାହା ନବୀନ ନିବାସରେ ହଲଚଲ ଆପଣ ଦେଖୁଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି, ଇଏ ହିଁ ଗୋଟେ ପ୍ରକାର ସ୍ପଷ୍ଟ କରିଦେଉଛି ଯେ ଆଜି ବିଜେଡି ପ୍ରାର୍ଥୀ ସ୍ପଷ୍ଟ କରିବ। ତେଣୁ ଆମେ କହିପାରିବା ଯେ ସିଧାସଳଖ ଗୋଟେ ପଟେ ଭକ୍ତ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ନିଶ୍ଚିତ ରୂପେ ଯୋଗାଯୋଗରେ ଅଛନ୍ତି ଏବଂ ଭକ୍ତ ଦାସ ସମୟ ମଧ୍ୟ ମାଗିଥିଲେ, ନବୀନଙ୍କୁ ମାଗିଥିଲେ ଫେବୃଆରୀ ପ୍ରଥମ ସପ୍ତାହରେ ସମୟ, ନବୀନ ସମୟ ଦେଇନଥିଲେ, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ହୁଏତ ସିଏ ନବୀନ ଭକ୍ତଙ୍କୁ ସମୟ ନ ଦେଇକରି ମଧ୍ୟ ଯେତେବେଳେ ଇଏ ଦତ୍ତେଶ୍ୱରଙ୍କୁ ଡାକିଛନ୍ତି ନବୀନ ନିବାସକୁ, ନିଶ୍ଚିତ ରୂପେ କିଛି ଚର୍ଚ୍ଚା ଆଲୋଚନା ହେଇଥିବ ଏବଂ ଆକୁ ନେଇକରି ଆମେ ଅଙ୍କ କଷିପାରିବା କି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ଡାକରା ହେଇଥିଲା ଅର୍ଥାତ୍ ନିମନ୍ତ୍ରଣ ପତ୍ର ଦିଆ ଯେ ଆସନ୍ତୁ ଏକାଠି ଆମେ ଲଢିବା, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା, ଏକାଠି ଲଢିବା, ରାଜ୍ୟ ସ୍ୱାର୍ଥ ସମ୍ବଳିତର କଥା କହିବା, କିନ୍ତୁ ସେ ଭିତରେ କୌଣସି ମତେ ଭକ୍ତଙ୍କର ନବୀନଙ୍କ ସହିତ ଭେଟଘାଟ ହେଇନଥିଲା। କିନ୍ତୁ ଏହାରି ଭିତରେ ପ୍ରାର୍ଥୀର ଦେବାର ଯୋଉ ସମୟ ଆସିଲା, ହାତରେ ମଧ୍ୟ କମ ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ପତ୍ର 3 ସେଟ୍ କିଣୁଛି, ଏପଟେ ବିଜୁ ଜନତା ଦଳ 6 ସେଟ୍ କିଣୁଛି। ଇଏ ଯୋଉ ଗଣିତ ଭିତରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଦତ୍ତେଶ୍ବର ହୋତା ଅର୍ଥାତ୍ ଯାହାଙ୍କ ନାଁ ଭକ୍ତ ସାମ୍ନାକୁ ଆଣିଥିଲେ, ସେଇ ବ୍ୟକ୍ତି ଯେତେବେଳେ ନବୀନ ନିବାସରେ ପହଞ୍ଚୁଛନ୍ତି, ସେ ବ୍ୟକ୍ତି ପ୍ରକୃତରେ ତୃତୀୟ ପ୍ରାର୍ଥୀ ହେବେ କି ଚତୁର୍ଥ ପ୍ରାର୍ଥୀ ହେବେ ବିଜୁ ଜନତା ଦଳ, ୟାକୁ ନେଇ ଗଣିତ ବର୍ତ୍ତମାନ କଷାଯାଉଛି। ଯଦି ହଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ପ୍ରକାର ଅଡୁଆ ପ୍ରକାର ପରିସ୍ଥିତି ସୃଷ୍ଟି ହବ। ତେବେ ସେ ପରିସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି କଣ ରଣନୀତି କରିଛି, ଯଦି ଭକ୍ତଙ୍କ ସହିତ ଏବଂ ଦିଲ୍ଲୀର କଂଗ୍ରେସ ସହିତ ହାଇକମାଣ୍ଡଙ୍କ ସହିତ ଯଦି ନବୀନ ନିବାସର ବାର୍ତ୍ତାଳାପ ହୋଇକି ଯଦି ଚତୁର୍ଥ ପ୍ରାର୍ଥୀ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଉଛି, ତାହା ମଧ୍ୟ କୁହାଯାଇପାରେ ଭକ୍ତଙ୍କର ଆକଳନ, ଭକ୍ତଙ୍କର ଗଣିତ ମଧ୍ୟ ସଫଳ ହେବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ସହଭାଗିତା କରୁଛନ୍ତି, ସେଥିରେ ମଧ୍ୟ ଦୁଇ ମତ ନାହିଁ। ତେବେ ଏ ଯୋଉ ଇକ୍ୱେସନ ଭିତରେ ଗୋଟେ ପ୍ରକାର ଭୋଟ ଦେବା ଏବଂ ଯୋଉ ମତଦାତା ମାନେ ହଉଛନ୍ତି ବିଧାୟକ ମାନେ, ତେବେ ବିଧାୟକ ମାନେ ଯେହେତୁ ଭୋଟ ଦେବେ, କାହା କଥାରେ ଭୋଟ ଦେବେ ଏହା ତ ଆପଣ ମାନେ ଜାଣିଥିବେ, ଲୋକମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ଦଳର ଲିଡରସିପ ନେଇଥାନ୍ତି ସେମାନଙ୍କର କଥାରେ ଭୋଟ ଦିଆଯାଇଥାଏ। ତେବେ ଯଦି ଚତୁର୍ଥ ପ୍ରାର୍ଥୀ ଦିଆଯାଉଛି, ତେବେ ତୃତୀୟ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ କାହାକୁ ଦେବ ତାକୁ ନେଇକି ମଧ୍ୟ ଗୋଟିଏ ଗଣିତ କଷାଯାଉଛି ଏବଂ ସେ ପ୍ରାର୍ଥୀ ଗଣିତ ଭିତରେ ଇଏ ଯୋଉ ଚର୍ଚ୍ଚା, ଇଏ ଯୋଉ ଆଲୋଚନା, ଇଏ କୋଉଠି ନା କୋଉଠି ବଡ ଅଙ୍କ ଆଡିକୁ ଦିଗ ଦେଉଛି ଏବଂ ଇଏ ଚର୍ଚ୍ଚା।
ନିହାତି ଦେଖନ୍ତୁ ପ୍ରଶାନ୍ତ, ନବୀନ ପଟ୍ଟନାୟକ ସବୁବେଳେ କୋଉଠି ନା କୋଉଠି ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଚକମା ଦେବା ଭଳି ନିଷ୍ପତ୍ତି ନିଅନ୍ତି, ଏକଥା ସମସ୍ତଙ୍କୁ ଜଣାଅଛି। ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଚକମା ଦିଅନ୍ତି, ଇଏ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ତେବେ ଏହାରି ଭିତରେ ଯଦି ବିଜେପି କଥା ମଧ୍ୟ ଦେଖିବା, ବିଜେପି ଯେଉଁ ଦମ୍ଭୋକ୍ତି ବାଢ଼ୁଥିଲା ଯେ 3 ଆସନ ବିଜେପି ହିଁ ନେବ ଏବଂ 3 ପ୍ରାର୍ଥୀ ବିଜେପି ହିଁ ଦେବ, ବର୍ତ୍ତମାନ ବିଜେପି ଶିବିରରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ଗୋଳମାଳିଆ ସ୍ଥିତି ହେଇଯାଇଥିବ।
ନିଶ୍ଚୟ ଦେଖନ୍ତୁ, କୌଣସି ପ୍ରକାର ବିଜେପିର ଟେନସନ ବର୍ତ୍ତମାନ ପରିସ୍ଥିତିରେ ବି ନାହିଁ, କାହିଁକିନା ତିନୋଟି ଆସନ ବିଜେପି ନେଇପାରିବ ଯାହା ଗଣିତ କହୁଛି। ଯଦି ଆପଣ 32କୁ 30 ସଂଖ୍ୟାରେ ଫେରିବେ, ଯଦି ଆପଣ ଯୋଉ 83 ସଂଖ୍ୟାକୁ ଯଦି 30 30 ଭାଗ କରିବେ, ଯେଉଁ ସଂଖ୍ୟା ଭାରତୀୟ ଜନତା ପାର୍ଟିର ବଞ୍ଚୁଛି, ଯେଉଁ ସଂଖ୍ୟା ଭାରତୀୟ ଜନତା ପାର୍ଟିର ରହୁଛି ରାଜ୍ୟସଭାର ଆଉ ଗୋଟିଏ ଆସନ ପାଇଁ ଦୁଇଟି ଆସନ ସିଧାସଳଖ ଗଲା ପରେ, ସେଇ ସଂଖ୍ୟାରେ ଯଦି ଚତୁର୍ଥ ପ୍ରାର୍ଥୀ ଦୁଇ ଦଳ ମିଶିକି ଦଉଛନ୍ତି, ରାଜ୍ୟର ସ୍ୱାର୍ଥର କଥା କହିକି ଦଉଛନ୍ତି, ତେବେ ସେଠି ଭାରତୀୟ ଜନତା ପାର୍ଟି ତାର ମାଷ୍ଟର ଷ୍ଟ୍ରୋକ ଖେଳିବ। ଭାରତୀୟ ଜନତା ପାର୍ଟି ଚାପ ପ୍ରୟୋଗ କରିବାକୁ ପଡିବ ଏବଂ କିଛି ନା କିଛି ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ହାଇଜାକର ବ୍ୟବସ୍ଥା କରିବ। ଅର୍ଥାତ୍ କେମିତି ତାଙ୍କୁ ଭିତିରି ସପୋର୍ଟ ମିଳିବ, କ୍ରସ୍ ଭୋଟିଂ ହବ। ଯେହେତୁ ରାଜ୍ୟସଭାରେ ହ୍ୱିପ୍ ନାହିଁ, ଯେହେତୁ ତାଙ୍କ ପ୍ରାର୍ଥୀ ଯିବ, ତେବେ ଯେହେତୁ ବିଜୁ ଜନତା ଦଳ ସମର୍ଥନ କରିଥିବ କଂଗ୍ରେସକୁ, ବିଜୁ ଜନତା ଦଳରେ ଏମିତି ମଧ୍ୟ ସଦସ୍ୟ ଅଛନ୍ତି ଯିଏକି ନବୀନଙ୍କର ନିଷ୍ପତ୍ତିକୁ ଏବେ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି, ଯିଏକି ନବୀନଙ୍କ ନିଷ୍ପତ୍ତି ଉପରେ ଏବେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତେବେ ସେଭଳି ବ୍ୟକ୍ତିମାନେ ମଧ୍ୟ କ୍ରସ୍ ଭୋଟିଂ କରିପାରନ୍ତି କିମ୍ବା ତୃତୀୟ ବ୍ୟକ୍ତିକୁ, ଏମିତି ଗୋଟିଏ ବ୍ୟକ୍ତିକୁ ନବୀନ ପଟ୍ଟନାୟକ ଆଣିବେ ଯାହାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟିଏ ତିକ୍ତତା ଲାଗି ରହିଛି। ଅର୍ଥାତ୍ ବିଜୁ ଜନତା ଦଳର ଯୋଉ 48 ସଦସ୍ୟ ରହିଛନ୍ତି, ତନ୍ମଧ୍ୟରୁ ଯଦି 10ରୁ 12 ସଦସ୍ୟ ସେପଟ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଅପରପକ୍ଷ କ୍ୟାଣ୍ଡିଡେଟକୁ ଭୋଟ ଦଉଛନ୍ତି, ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଆସନଟିକୁ ନେଇପାରିବ, କାହିଁକିନା ଏଠି ହ୍ୱିପ୍ ଜାରି ନାହିଁ, ଏଠି ହ୍ୱିପ୍ କୌଣସି ମତେ ନାହିଁ ରାଜ୍ୟସଭା ନିର୍ବାଚନରେ। ତେବେ ଯେହେତୁ ହ୍ୱିପ୍ ନାହିଁ, ଯେହେତୁ ଏଥିରେ କୌଣସି ଲଗାମ ନାହିଁ, ତେବେ ଏଠି କହିହେବ ସ୍ପଷ୍ଟ ଭାବରେ କ୍ରସ୍ ଭୋଟିଂ ହବ ଯଦି ଚତୁର୍ଥ ପ୍ରାର୍ଥୀ ଆସୁଛି, ଯଦି 16 ତାରିଖ ଦିନ ନିର୍ବାଚନ ହଉଛି। ଏବଂ ନିର୍ବାଚନ ହେଲେ ଯେହେତୁ ବିଧାୟକ ମାନେ ମତ ସାବ୍ୟସ୍ତ କରିବେ, ତେବେ ସେମାନେ ସ୍ୱାଧୀନ ଭାବରେ। ଏବଂ ଆଉ ଗୋଟିଏ ଇକ୍ୱେସନ, ଦୁଇ ଜଣ ସଦସ୍ୟ ବର୍ତ୍ତମାନ ବିଜୁ ଜନତା ଦଳରୁ ନିଲମ୍ବିତ ହେଇକି ରହିଛନ୍ତି, ସେ ସଦସ୍ୟଙ୍କର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ହଉ କିମ୍ବା କୌଣସି ମତେ କେଉଁ ଆଡେ ମଧ୍ୟ ଯାଇପାରିବ, ସେ ଦୁଇ ଜଣଙ୍କୁ ମଧ୍ୟ ମନେଇବା ପାଇଁ ଚେଷ୍ଟା କରିବେ। ତେବେ ଇଏ କୋଉଠି ନା କୋଉଠି ବର୍ତ୍ତମାନ ଗଣିତ ଯଦି ଆପଣ ନବୀନ ନିବାସରେ ଅଙ୍କ କଷା ହଉଛି, ଭାରତୀୟ ଜନତା ପାର୍ଟିରେ ଅଙ୍କ କଷୁଛି, ଦିଲ୍ଲୀରେ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଅଙ୍କ କଷୁଛି। ଯଦି ଦତ୍ତେଶ୍ବର ହୋତାକୁ ଯଦି ଚତୁର୍ଥ ପ୍ରାର୍ଥୀ ବିଜୁ ଜନତା ଦଳ ଆଣୁଛି, ଆମେ ମଧ୍ୟ କହିଥିଲୁ ରାଜ୍ୟ ସ୍ୱାର୍ଥ କଥା, ଆମେ ଯେହେତୁ କହିଥିଲୁ, ଆମେ ଯେହେତୁ ପ୍ରାର୍ଥୀ ମଧ୍ୟ ଚୟନ କରୁଥିଲୁ, ଯେହେତୁ ବିଜୁ ଜନତା ଦଳ ତା ମଧ୍ୟରୁ ଜଣଙ୍କୁ ବାଛୁଛି, ତେବେ ଆମେ ମଧ୍ୟ ସେଥିରେ ସମର୍ଥନ କରିବା। ତେବେ ସଂଖ୍ୟା ବିଷୟରେ ଯୋଉ ଭୋଟିଂ ଯଦି ହବ, ଯାହାର ଭୋଟ ଯେତିକି ଅଧିକ ସେ ଭୋଟ ପାଇବ। ତେବେ ଏଠି କ୍ରସ୍ ଭୋଟିଂ ର କଥା ମଧ୍ୟ ସାମ୍ନାକୁ ଆସିପାରିବ। ଏବଂ ଇଏ ଯୋଉ ହାଇଜାକ ର କଥା ଅଛି,
ଦେଖନ୍ତୁ ପ୍ରଶାନ୍ତ, ଯୋଉ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଯାହା ବିଶେଷ ସୂତ୍ରରୁ ଖବର ମିଳୁଥିଲା ଯେ ଗତକାଲି ପ୍ରାର୍ଥୀ କୋଉଠି ନା କୋଉଠି ନାଁ ସ୍ପଷ୍ଟ ହେଇଯାଇଥାନ୍ତା ବା ସାମ୍ନାକୁ ଆସିଥାନ୍ତା, କିନ୍ତୁ ଯାହା ସ୍ଥିତି ଦେଖିଲେ ଲାଗୁଛି ଗତକାଲି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଡକାଯାଇଥିଲା, ବୈଠକ ବସିଥିଲା, ସେ ବୈଠକରେ ହୁଏତ କିଛି ଗୋଟେ କଥା ବା କିଛି ଗୋଟେ କେ ରହିଲା ଯାହାକୁ ନେଇକି ବିଧାୟକଙ୍କ ଭିତରେ ସହମତି ପ୍ରକାଶ ପାଇପାରିଲା ନାହିଁ, ଯୋଉଥିପାଇଁ କି ସକାଳୁ ଆଜି ଇଏ ଚିତ୍ର ଆସିଲା କି ସାମ୍ନାକୁ।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା। ଏବଂ ଯଦି ଆପଣ ଦେଖିବେ ୟାର ଭିତରେ ଯଦି ଯୋଉ ଗଣିତ ଯଦି ଆପଣ ଦେଖିବେ, ଗଣିତ ଭିତରେ ଇଏ ଗଣିତ କହୁଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ବିଚାର ବିମର୍ଶ କରିଛି। ଯେଉଁମାନେ ବିଜୁ ଜନତା ଦଳଙ୍କୁ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ସେମାନଙ୍କର କେଉଁଭଳି ଭାବରେ ଭଲ ହେବ, ରାଜ୍ୟରେ ବିଜୁ ଜନତା ଦଳ କେମିତି ସକ୍ରିୟ ହବ, ଏକଥା ମଧ୍ୟ ସେମାନେ ନଜର କରୁଥିବେ। ତେବେ ଯେହେତୁ ବିରୋଧୀ ଦଳ ପ୍ରଥମ ଥର ପାଇଁ ରହିଛି ଏବଂ ଏବେ ବି ମଧ୍ୟ ଛବି ଲୋକଙ୍କ ଆଗରେ ଦଳର ଆହୁରି ଖରାପ ହେଉଛି, ଦଳ ଭିତରେ ତିକ୍ତତା ବଢୁଛି, ତେବେ କିଛିକୁ ଦେଖି ବିଜୁ ଜନତା ଦଳରେ ବର୍ତ୍ତମାନ ଯଦି ଦତ୍ତେଶ୍ବର ହୋତା, କ୍ଷମା କରିବା, ଦତ୍ତେଶ୍ବର ହୋତା ଯଦି ପ୍ରାର୍ଥୀ ହଉଛନ୍ତି, ତେବେ ଅପର ପକ୍ଷ ଅର୍ଥାତ୍ ବିଜୁ ଜନତା ଦଳରେ ଯୋଉ ଦୁଇଟି ଗୋଷ୍ଠୀ ହେଇଛନ୍ତି, ଯଦି ତନ୍ମଧ୍ୟରୁ କାହାକୁ ଦିଆଯାଇଥାନ୍ତା ବହୁତ ବିବାଦ ହେଇଥାନ୍ତା। ତେବେ ଦତ୍ତେଶ୍ବର ହୋତାଙ୍କୁ ଦେଲେ ସ୍ୱଚ୍ଛ ଭାବରେ ସମସ୍ତଙ୍କର ସମର୍ଥନ ମିଳିବ। ଇଏ ମଧ୍ୟ ଗୋଟେ ପ୍ରକାର ଗଣିତ କଷା ଯାଇପାରିଥିବ। ତେବେ ସବୁ ପ୍ରକାର ଯୋଉ ପାଣ୍ଡିଆନ ଗୋଟେ ରହିଛନ୍ତି, ଆଉ ଗୋଟେ ଆଣ୍ଟି ପାଣ୍ଡିଆନ ରହିଛନ୍ତି, ଏମାନଙ୍କ ଭିତରେ ମଧ୍ୟ ଯୋଉ ବିବାଦ ରହିଛି ସେକୁ ମଧ୍ୟ ମ୍ୟାନେଜ କରିବା ପାଇଁ ହଉ, ଇଏ ତମାମ ଦିଗରେ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ଚାଲିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନବୀନ ନିବାସରୁ ହିଁ ପିକ୍ଚର କ୍ଲାରିଟି ଚିତ୍ର ଆସିବ ଯେ ପ୍ରକୃତରେ କିଏ ପ୍ରାର୍ଥୀ ହଉଛି। ସୋନାଲି।